ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ତନୁ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ବ୍ଲଗ୍ସ ୱିଥ୍ ଦେବାନ ତନୁ। ଆଜି ମାର୍ଚ୍ଚ 8 ତାରିଖ, ବିଶ୍ୱ ମହିଳା ଦିବସ। ତ ସମସ୍ତଙ୍କୁ ହାପି ଓମେନ୍ସ ଡେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଦେବବାବୁ କ'ଣ କରୁଛନ୍ତି। କ'ଣ କରୁଛ? ଦେଖି ଦେଖି ବ୍ରସ୍ ଚାଲିଛି, ମୁହଁ ଯାକ। ଦେଖିଲେ ତ, ଓମେନ୍ସ ଡେ ସତ, କିନ୍ତୁ ଓମେନ୍ସ ମାନଙ୍କର କେବେ ବି କାମ ବନ୍ଦ ନାହିଁ। 365 ଦିନ ଯାକ ତାଙ୍କର କାମ, ରେଷ୍ଟ ନାହିଁ କି ହଲିଡ଼େ ନାହିଁ, କିଛି ନାହିଁ ସେମାନଙ୍କର। ତ ସକାଳୁ ତ ଏଇଆ ହିଁ କାମ। ଲୁଗାପଟା ଶୁଖାଶୁଖି ହେଇଗଲା, ଏବେ ରୋଷେଇ ଷ୍ଟାର୍ଟ କରିବା। ଚାଲନ୍ତୁ।
ପ୍ରବଳ ଭକ୍ତି, ଭକ୍ତି, ପ୍ରବଳ ଭକ୍ତି ତାର। ସକାଳୁ ମୋତେ ପୂଜା କରେ, ମୋ ଉପରେ ପାଣି ଢାଳେ।
ହାତରେ ସିନ୍ଦୁର ଲାଗିଛି ହେଲା।
ବହୁତ କଷ୍ଟ କରିକି ପୁରା ବଡ଼ି ବନେଇଛି ଆମର, ଜିମ୍ ଫିମ୍ ଯାଉଛି। ବହୁତ କଷ୍ଟ କରିଛି, ଜିମ୍ ଯାଉଛି, ଡେଲି ଜିମ୍ ଯାଉଛି। ଦେଖନ୍ତୁ ତା ବଡ଼ିକି। ତୁ ପି, ତୁ ପି। ମେଞ୍ଚେ ଚା ପିଉଛି, ମେଞ୍ଚେ ଚା। ଗୋଟେ ଗିନାରେ ଫୁଲ୍ କରିକି ଚା।
ଗିନାଟା ତଳ ଆଡ଼ୁ ଦେଖ, କେଡ଼େ ଗିନା।
ନାଇଁ। ନାଇଁ, କିଏ କିଏ ଦଉନୁ।
ଚା ଗରମ ଅଛି, ବୋଉଙ୍କୁ ଆମେ ପିଇବିନି।
କେତେ ବଡ଼ ଗିନା ଦେଖନ୍ତୁ। ଆମ ମୋଟି ଆଜି ଭୂତ ଲାଗିଛି। ଆଖି କେମିତି ଦେଖାଯାଉନି? ଭୂତ ଲାଗିନି? ଏଇ ଦେଖୁନୁ।
କହିବୁ ତ ଲାଗିଛି ବୋଲି ନା?
ଆଁ, ଭୂତ ଲାଗିଛି। ମୋଟି ବସେଇଛି ଭାତ। ଦେଖିବି କେତେ ଭାତ ଖାଇବି। ଅଳ୍ପ ଟିକେ।
ହଁ, ହଉ।
ସେପଟେ ଡାଲି ବସିଛି। କାଢ଼େ ଚେପା କାଢ଼େ। ଡାଲି ବସେଇଛି।
Thank you.
କଥା ହଉଛି।
ରୋଜ କ'ଣ କଲୁ? ରୋଜ ଦେଲୁ ନା ନାଇଁ?
ଦାନ୍ତ ଦେଖାଉଛି ଆଉ। ବିସ୍କିଟଟା ଏତେ ବଡ଼ ହେଇଗଲା।
ଭାବିଲି ନେଇକି ଭାଉଜଙ୍କୁ ମୁଁ କହିଲି ତୁ ନେଇକି ଭାଉଜଙ୍କୁ ଦବୁ। ପିଢ଼ାଟା କାଟି।
କ'ଣ କରିବୁ ଏବେ?
ଏବେ ହବ ଡାଲି ଛୁଙ୍କ। ମୁଁ ଠିକ୍ ଅଛି, ତମେ କାହିଁକି ଏମିତି କହୁଛ?
ତତେ ଭୂତ ଲାଗିଛି। ତୋ ଆଖି ଦେଖିଲେ, ଆଖି ଦେଖ, ଆଖି ଆଖି ଚୁଟି କେମିତି ଦେଖାଯାଉଛି ଦେଖ।
ମୁଁ ମସ୍କାରା ଲଗେଇଛି।
କ'ଣ?
ମସ୍କାରା।
ମୁଁ ଜାଣିନି, ସେ ଯାହା ଲାଗୁଛି ଲଗାଉଥା। ମଟନ୍ ଡାଲି ବଘାରିବ, ତାପରେ ବାଇଗଣ ଭାଜିବ, ଭେଣ୍ଡି ଭାଜିବ, ଆଉ ସବୁ କ'ଣ ଭଜା ଭଜି କରିବ। ଆଜି ତାର ମଙ୍ଗଳବାର। ହଁ, ତରକାରୀ କରିବ, ବୁଟ ଆଳୁ ତରକାରୀ କରିବ, ନେଇକି ଯିବ।
ମଣିଷ କାହିଁ ଖାଉଛି?
ତୁ ନ ଖା, ମଣିଷ ଖାଉଛି। ମୋଟି କରୁଛି ଭେଣ୍ଡି ଭଜା।
Ladies finger.
ତାର
କ'ଣ ହଳଦୀ ସବୁ ଗୋଟା ଗୋଟା ହେଇଗଲା?
ଭେଣ୍ଡିରେ ଯଦି ଲାଳ ଅଂଶ ସେଥିଲାଗି ହଳଦୀ ଗୋଟା ହେଇଯାଉଛି, ବୁଝିକି ନଥିଲେ ହବ।
ଏବେ ଆକୁ ଆମେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା।
ଗୋଟେ ବାଇଗଣ କାଟି ପାରୁନି, କେତେ କଷ୍ଟ। ବାଇଗଣ କାଟି ପାରୁନି ବୋଧେ।
ଏ ପନିକି ଦେଖୁନ, ପନିକିର ଦୋଷ।
ତାକୁ ଚଲଉନୁ ତଳକୁ ଉପରେ, ସେ କଟିବ।
ଆସୁନ।
ସବୁ କାମ ତ ମୁଁ କରେ, ତମେ
ବାଇଗଣ ଭେଣ୍ଡି ଖାଇବା।
ଜାଣିନଟା ବହୁତ ଟେଷ୍ଟ। ହାତ କଟିବ, ଖେଳୁଥିବ ବସିକି। ଏବେ ଚାଲିଛି ଆମର ବୁଟ ଡାଲି ତରକାରୀ ହେଇ ଆସିଲାଣି। ମୋଟି କିଛି ଆସୁନି, ଏଇଟା କୁହ, ସେଇଟା କୁହ, ଆକୁ କ'ଣ ପକେଇବି, କ'ଣ ପକେଇବି।
କରୁଛି କି ଭଲ ଆସୁଛି ନା ନାହିଁ?
ତାର ମୋଟି ଆମର ଖାଉଛି।
ଟମାଟୋ ରାଇସ୍।
ଦେଖିବା ଚାହିଁଲେ ଖାଇଯା, ଖାଇବି ତ ମୋଟି ହେଲଣି, ଖାଇଦେ। ମୁଁ ଖାଇବିନି ବା, ପରେ ଖାଇବି, ଗାଧେଇ ଖାଇବି। ଯେ ଏତେ ସାରା ଖାଇବା ମୁଁ ଖାଇବି। ତନୁ ଏସବୁ କିଛି ବି ଖାଇ ନଥାନ୍ତା ଯଦି ଥାନ୍ତା, କାରଣ ଆଜି ମଙ୍ଗଳବାର। ସିଏ ଭାତ, ଡାଲି, ବୁଟ ଡାଲି ତରକାରୀ ନେଇକି ଯାଇଛି, ଭେଣ୍ଡି ଭଜା, ବାଇଗଣ ଭଜା ନେଇକି ଯାଇଛି। ଏସବୁ ମୁଁ ଖାଇବି, ବୋଉ ଖାଇବ। ଆଜି ଭୋକ ଲାଗିଲାଣି, ଖାଇଦିଏ ଆଗ।
ସାଙ୍ଗରେ ଖାଅନି।
ବିଲେଇ ଖାଉଛି ଚକୁଳି ପିଠା।
ଧୀରେ ଧୀରେ ଆଣିକି ଥାଳି ଭିତରେ ମୁଁ ପୁରେଇବ ସେ।
ବିଲେଇ ଖାଉଛି ଚକୁଳି ପିଠା, କ'ଣ କରିବ କହିଲ? ମାଛ କେ ନାହିଁ, ବିଲେଇ ଖାଉଛି ଚକୁଳି ପିଠା। ଭଲ ଭଲ ଅଛି, ବେଶୀ ଭଲ ଅଛି। ଖା, ମତେ ଖାଇଦେ ଆମର। ଏଇ ଛୋଟ ବିଲେଇ, ଇଏ ହେଉଛି ବଡ଼ ବିଲେଇ। ନା ଆସୁନା ଆଲୋ।
ତମେ ବୁହା ବିଲେଇ। ପେଟ ଫୁଲ କରି ଖା, ପେଟ ଯେତିକି ସେତିକି ଖାଇବୁ। ଖା ଲୋ ଖା, ପ୍ରେଗନେଣ୍ଟ ଅଛି। ଲେଡ଼ିସ୍।
ରାତିରେ ଗାଈ ଖାଉଛି।
ଲେଡ଼ିସ୍ ଏଇଟା।
ଗାଈଟି ହେଲା ବାହାରେ, ତାକୁ ଡାକ, ସେ ଖାଇବ। ବର୍ତ୍ତମାନ ଗାଈ ଖାଉଛି। ହଁ, ସେ ଗାଈ ପ୍ରେଗନେଣ୍ଟ ଅଛି ବା, ଦେଖିକି ଜାଣିଥିଲି ନା। ହଁ, ତନୁ ଦେଖିକି ଜାଣିଥିଲା ଗାଈ ପ୍ରେଗନେଣ୍ଟ ଅଛି ବୋଲି।
ଏଇଟା।
ହୁଁ, ତାର ତ ଛୁଆ ଅଛନ୍ତି, ତାର ଛୁଆ ଅଛି, ଅଛନ୍ତି ନା ଅଛି ଗୋଟିଏ ତ କେତେବେଳେ ମରିବ।
ତାକୁ ନହେଲେ ନିଦ କେମିତି ହେବ? ତମେ ରାତିରେ ନ ଖାଇଲେ ତାଙ୍କୁ ନିଦ ହେଉଛି? ତମେ ବା କହୁଛ ମୋତେ ଭୋକ କଲାଣି, ଭୋକ କଲାଣି। ତାକୁ ଫେରେ ଭୋକ ହେଉଛି ନା ନାଇଁ? ଖା ଲୋ, ସେତିକି ଖାଇଦେଇ ଗଲେ ତ ଶାନ୍ତିରେ ଶୋଇବ। ହଉ, ତମେ ଖାଇବା ଦେଇକି ଆସ, ମୁଁ ଯାଉଛି ବାସନ ଉଠଉଛି।